ଯେତେବେଳେ ବୃନ୍ଦାଙ୍କର ଏଇ କଥା ବା ଏ ଉପଦେଶକୁ ଗୋପୀମାନେ ଶୁଣିଲେ, ସମସ୍ତେ ବିଚାର କଲେ ଆରମ୍ଭ କେଉଁଠୁ କରିବା। ତାର ଯେ ଲୀଳା ଅନନ୍ତ ଅଟେ, ସିଏ ଅନନ୍ତ ଅଟନ୍ତି। ତ ଅନନ୍ତ ଶବ୍ଦର ଅର୍ଥ ନ ଆଦି ମଧ୍ୟ ଅନ୍ତ, ଯାହାର ଆରମ୍ଭ ନାହିଁ, ଯାହାର ମଝି ନାହିଁ, ଯାହାର ଶେଷ ନାହିଁ, ସେ ଅନନ୍ତ ଅଟନ୍ତି। ତ ଏଠି କଥା କେଉଁଠୁ ଆରମ୍ଭ କରିବା? ଯଦି ଆରମ୍ଭ ହେଇଯିବ ତ ତାର ବିଶ୍ରାମ ମଧ୍ୟ ହେଇଯିବ, ସରି ମଧ୍ୟ ଯିବ, କିନ୍ତୁ ସେ ଅନନ୍ତ ଅଟନ୍ତି, ତାଙ୍କ କଥା ତ କେବେ ସରିବନି। ତ ଆରମ୍ଭ କେମିତି ହେବ ଫେରେ? ତ ବଡ଼ ସୁନ୍ଦରରେ ଶ୍ରୀମତୀ କହିଲେ, ଯେଉଁଠି ତୁମେ ଭଗବାନଙ୍କର ଏହି ଅନନ୍ତ ନାମ ଗୁଣ ଲୀଳାକୁ ଆରମ୍ଭ କରିବାକୁ ଇଚ୍ଛା କରିବ, ତ ସେ ଆରମ୍ଭ ସବୁବେଳେ ଭଗବାନଙ୍କର ଜୟରୁ ହେଇଥାଏ। ହେ ଭଗବାନ, ଆପଣଙ୍କର ଜୟ ହଉ। ଏଇ ଜୟ ଶବ୍ଦ ବଡ଼ ମଧୁର ଅଟେ, ଆଉ ଆମ ସଂସ୍କୃତିର ସବୁଠାରୁ ସୁନ୍ଦର ଶବ୍ଦ ଜୟ ଅଟେ। ଆମେ ପ୍ରତ୍ୟେକ କଥାରେ ଭଗବାନଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଆମେ କଥା ଆଲୋଚନା କରୁ, ଭଗବାନଙ୍କର ପ୍ରତ୍ୟେକ ନାମରେ ଆମେ ଜୟକାର କରିଥାଉଁ। ଏ ଜୟର ଅର୍ଥ ହେଉଛି ଯେ ଭଗବାନ, ମୁଁ ଆପଣଙ୍କର ଜୟକାର କରୁଛି ଆଉ ଆପଣ ଜୟକୁ ଲାଭ କରନ୍ତୁ। କହିବାକୁ ଛୋଟ ଶବ୍ଦ ହେଲେ ମଧ୍ୟ ଏ ଶବ୍ଦ ଭିତରେ ଅନନ୍ୟତା ଭରି ହେଇକିରି ଅଛି, ଆଉ ଇଏ ପ୍ରେମର ପ୍ରଥମ ଶବ୍ଦ ଅଟେ। ଆପଣମାନେ କହିବେ କାହିଁକି? ଦେଖନ୍ତୁ, ଏଠି ଆମେ ଭଗବାନଙ୍କୁ ଆଶୀର୍ବାଦ ଦେଲା ଭଳି କହିଦିଅନ୍ତି, ଭଗବାନ ଆପଣଙ୍କର ଜୟ ହଉ। ତ ଜଣେ କେତେବେଳେ କାହାକୁ କହିବ ଏମିତି କଥା? ନା ଜଣେ ଜଣଙ୍କ ଠାରୁ ଶ୍ରେଷ୍ଠ ହେଇଥିଲେ ହିଁ କହିପାରିବ ଯେ ତୋର ଜୟ ହଉ ବୋଲି। ଅର୍ଥାତ ଏଠି ଭକ୍ତ ଆଗରେ ଭଗବାନ ଟିକେ କମ୍ ହେଇଯାଉଛନ୍ତି, ଭକ୍ତ ଟିକେ ବଡ଼ ହେଇଯାଉଛି, ଆଉ ତାଙ୍କୁ ଆଶୀର୍ବାଦ ଦେଲା ଭଳି କହିଦେଉଛି ଯେ ଆପଣଙ୍କର ଜୟ ହଉ। ତ ଭକ୍ତ ସେତେବେଳେ ବଡ଼ ହୁଏ ଭଗବାନଙ୍କ ସାମ୍ନାରେ ଯେତେବେଳେ ସେ ତାଙ୍କର ପ୍ରେମୀ ହେଇଯାଏ, ସେ ତାଙ୍କୁ ଭଲ ପାଏ। ଆଉ ଭଲ ପାଇବାର ଗୋଟେ ସର୍ତ୍ତ ଅଛି ଯେ ମୋ ପ୍ରେମାସ୍ପଦ ସବୁବେଳେ ଆନନ୍ଦରେ ରୁହନ୍ତୁ, ଭଲରେ ରୁହନ୍ତୁ, ମୋର ସମସ୍ତ ମଙ୍ଗଳ କାମନା ତାଙ୍କ ପାଇଁ। ସିଏ ଭଲରେ ରହିଲେ ମୋର ଭଲ। ତ ପ୍ରେମରେ ଯେତେବେଳେ ଆଶୀର୍ବାଦ ହେଇଯାଏ, ସେତେବେଳେ ନା ବୟସ ଦେଖାଯାଏ, ନା ଗୁଣ ଦେଖାଯାଏ, ନା ନ୍ୟୁନାଧିକ ଦେଖାଯାଏ, ନା ସିଏ ଭଗବାନ ମୁଁ ଭକ୍ତ, ଏ ବିଚାର ଆସେ। ସେମିତି ଆଜି ଶ୍ରୀମତୀ ମଧ୍ୟ କହୁଛନ୍ତି, ଅନନ୍ତ ହେଲେ ହୁଅନ୍ତୁ, ସିଏ ଜଗତ ପାଇଁ ଅନନ୍ତ ହେଇଥିବେ, କିନ୍ତୁ ଆମର ତ ପ୍ରିୟତମ ଅଟନ୍ତି। ତେଣୁ ଏ ପ୍ରିୟତମଙ୍କ ଉଦ୍ଦେଶ୍ୟରେ এই ପ୍ରେମର, এই ସମର୍ପଣର ପୁଷ୍ପ ହେଉଛନ୍ତି ଶ୍ରୀ ଗୋପୀଗୀତ। ଆସନ୍ତୁ ଆମେ ଏ ଗୋପୀଗୀତଙ୍କର ଯେଉଁ ପ୍ରଥମ ଶ୍ଲୋକ ଅଛନ୍ତି, ଯାହା ଶ୍ରୀମଦ୍ ଭାଗବତଙ୍କର ଦଶମ ସ୍କନ୍ଧର 31 ଅଧ୍ୟାୟର ପ୍ରଥମ ଶ୍ଲୋକ, ତାକୁ ଆମେ ଆଜି ଶ୍ରବଣ କରିବା। ଗୋପ୍ୟୌଚୁଃ ଜୟତି ତେଧିକಂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶାଶ୍ୱଦତ୍ର ହି ଦୟିତ ଦୃଶ୍ୟତା ଦୀକ୍ଷୁତାବକା ସ୍ତ୍ୱୟି ଧୃତା ସବ ସ୍ତ୍ୱାं ବିଚିନ୍ୱତେ। ଜୟତି ତେଧିକಂ
ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶାଶ୍ୱତତ୍ର ହି।
ଦୟିତ ଦୃଶ୍ୟତା ଦୀକ୍ଷୁତାବକା ସ୍ତ୍ୱୟି ଧୃତା ଶବ ସ୍ତ୍ୱାं ବିଚିନ୍ୱତେ। ପ୍ରେମ ସେ ବୋଲୋ ଜୟ ଜୟ ଶ୍ରୀ ରାଧେ। ତ ଗୋପୀମାନେ ଭଗବାନଙ୍କର ଏ ଗୀତକୁ ଆରମ୍ଭ କଲେ। ଗୋପୀମାନଙ୍କ ଦ୍ୱାରା ଭଗବାନଙ୍କ ଉଦ୍ଦେଶ୍ୟରେ ଏ ଗୀତକୁ ଗାନ କରାଯାଇଥିବା ହେତୁ ୟାଙ୍କର ନାମ ହେଲା ଗୋପୀ ଗୀତ। ଗୀତ କହିଲେ ଯାହା ଗାନ କରାଯାଏ। এই ଗାନ ପାଇଁ ଆମର ଭାରତୀୟ ସଂସ୍କୃତିରେ ଅନେକ ପ୍ରକାର ସ୍ୱର, ଛନ୍ଦ, ତାଳ ଇତ୍ୟାଦିର ସବୁ ବ୍ୟବସ୍ଥା ରଖାହେଇଛି। ତ ଗୋପୀମାନଙ୍କର ଏ ଭାବରୁ ଜଣାପଡ଼େ ଯେ ସେମାନେ କେତିକି ନିପୁଣ ଥିଲେ ଏଥିରେ, ଏତିକି ସୁନ୍ଦରରେ ସେମାନେ ଏ ଗୀତକୁ ପରିବେଷଣ କଲେ ଯେ ଏ ଗୀତକୁ ଶୁଣିକିରି ଭଗବାନ ରହିପାରିଲେନି, ପଳେଇ ଆସିଲେ। ଗୀତ କହିଲେ ଗାଇବା, ଏ ଗାଇବାରେ ଭଗବାନ ମଧ୍ୟ ଗାଇଛନ୍ତି 18 ଅଧ୍ୟାୟ ଗୀତାକୁ ଅର୍ଜୁନଙ୍କୁ ଶୁଣେଇଛନ୍ତି। ଏତେ ସୁନ୍ଦରରେ ଭଗବାନ କହିଛନ୍ତି ଅନେକ ଉପଦେଶ, ଯେଉଁଥିରେ ଜୀବର ଆତ୍ୟନ୍ତିକ କଲ୍ୟାଣ ସାଧନ ହେବ, ମନୁଷ୍ୟର ଅତ୍ୟନ୍ତ କଲ୍ୟାଣ ହେଲା ଭଳି ଶବ୍ଦ ଗୁଡ଼ାକ ଭଗବାନ କହିଛନ୍ତି। ଭଗବାନ କହିକିରି ମଧ୍ୟ ତାହା ଗୀତା ହେଲା, କିନ୍ତୁ ଗୋପୀମାନଙ୍କ ପାଖରେ ଏମିତି କ'ଣ ବିଲକ୍ଷଣତା ଥିଲା ତାକୁ ଗୀତା କୁହାଗଲାନି, ଗୀତ କହିଦିଆଗଲା। ଆଉ ପୁଣି ଏଠି ଭଗବାନଙ୍କର ନାମ ମଧ୍ୟ ହେଇଥିଲା। ଅବତାରରେ ଭଗବାନଙ୍କୁ ଶ୍ରୀକୃଷ୍ଣ ବୋଲି କୁହାହେଉଥିଲା, କିନ୍ତୁ ଯେତେବେଳେ ଗୀତା କଥା ଉଠିଲା ସେତେବେଳେ ଶ୍ରୀମଦ୍ ଭଗବତ ଗୀତା ବୋଲି କୁହାଗଲା, ଭଗବାନଙ୍କ ଦ୍ୱାରା କୁହାହେଇଥିବା ଗୀତା। କିନ୍ତୁ ଏଠି ଯେଉଁ କଥା ଗୋପୀମାନେ କହିଲେ ସେଠି ତାଙ୍କରି ନାମ କି ତାଙ୍କର କିଛି ପରିବର୍ତ୍ତନ କରାଗଲାନି, ସିଧାସଳଖ ଭାବରେ କହିଦିଆଗଲା ଇଏ ଗୋପୀମାନେ ଗାଇଛନ୍ତି, ତେଣୁ ୟାଙ୍କରି ନାମ ଗୋପୀ ଗୀତ ଅଟେ। ଯଦି ପ୍ରେମର ଅଭାବ ହେଲା, ଯେମିତି ଟିକକ ପ୍ରେମର ଅଭାବରେ ମହାପ୍ରଭୁ ଅନ୍ତର୍ହିତ ହେଇଗଲେ ଆଉ ଗୋପୀମାନଙ୍କର ପୂର୍ଣ୍ଣ ପ୍ରେମ ପୂର୍ଣ୍ଣ ସମର୍ପଣରେ ପୁଣି ଆଉଥରେ ଆସିବେ, ସେମିତି ଗୋପୀ ଗୀତ ଶ୍ରବଣ କରିବା ପାଇଁ ମଧ୍ୟ ଆମକୁ ଅଧିକାରିତ୍ୱର ଆବଶ୍ୟକତା ରହିଛି। ଏକାଗ୍ର ଚିତ୍ତ ହେବା ଦ୍ୱାରା ଗୋପୀ ଗୀତର ଯେଉଁ ମହିମା ଅଛି, ଯେଉଁ ମହତ୍ଵ ଅଛି, ତାହା ଆମକୁ ବୁଝା ପଡ଼ିବ। କିନ୍ତୁ ଏ ଯେଉଁ ଗୋପୀ ଗୀତକୁ ବ୍ୟାଖ୍ୟା କରି କରି ଅନେକ ସନ୍ଥମାନେ ଶେଷରେ କଲମକୁ ରଖିଦେଇଛନ୍ତି ଭଗବାନଙ୍କ ଆଗରେ ଯେ ପ୍ରଭୁ ଆମେ ଆଉ ପାରିବୁନି, ଆମେ ଅନେକ ସନ୍ଥମାନଙ୍କର ଶ୍ରୀମୁଖରୁ ଶ୍ରବଣ କରିଛୁ ଗୋପୀ ଗୀତ, ପ୍ରତ୍ୟେକ ଜାଗାରେ ଅଲଗା ଅଲଗା ଭାବ, ଆଉ ପ୍ରତୀତି ହୁଏ କହୁଥିବା ଲୋକ ଯେମିତି ସତରେ ସେଇ ଯମୁନା କୂଳରେ ଅଛନ୍ତି ଆଉ ଗୋପୀମାନଙ୍କ ସହିତ ମିଶିକିରି ଅଛନ୍ତି। ସତ ତ ସେୟା ଅଟେ। ଯେମିତିକି ଜଗନ୍ନାଥ ସଂସ୍କୃତିରେ ଆମର ଉତ୍କଳୀୟ ପରମ୍ପରାରେ ଯେଉଁ ମହାନ ସନ୍ଥ ଆବିର୍ଭାବ ହେଇଥିଲେ, ଯାହାଙ୍କ କରୁଣାରୁ ଆଜି ଆମକୁ ଘରେ ଘରେ ପରିଚିତ ଓଡ଼ିଆ ଭାଗବତ ପ୍ରାପ୍ତ ହେଉଛନ୍ତି। ମୂଳ ଭାଗବତ ଯଦିଓ ବେଦବ୍ୟାସ ରଚନା କରିଥିଲେ, ସେଇ କଥାକୁ ସେଇ ଗାଥାକୁ ପୁଣି ଥରେ ବଡ଼ ମଧୁରରେ ବଡ଼ ପ୍ରେମରେ ଅନୁବାଦ କରିଥିଲେ ଆମମାନଙ୍କର ସହଜ ହେବା ପାଇଁ, ଆମେମାନେ ବୁଝିବା ପାଇଁ ଶ୍ରୀ ଜଗନ୍ନାଥ ଦାସ। ହୃଦୟରୁ ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ଅନନ୍ୟ ସନ୍ଥ ଥିଲେ ସିଏ, ମହାତ୍ମା ଥିଲେ। ଆପଣମାନେ ଶୁଣିଥିବେ ଅଳ୍ପ ବହୁତ ତାଙ୍କ କଥା। ସେ ଜଗନ୍ନାଥ ଦାସଙ୍କର ଭାବରେ ଏ ଯେଉଁ ଓଡ଼ିଆ ସାହିତ୍ୟ ଗୌରବାନ୍ୱିତକୁ ଅର୍ଜନ କରିଛି। ସିଏ ମଧ୍ୟ ଏ ରଚନା ସମୟରେ ଯେତେବେଳେ ଗୋପୀଗୀତ ପ୍ରସଙ୍ଗ ଆସୁଛି, ଯେଉଁ ନବାଖରୀ ଛାନ୍ଦରେ ସେ ତାକୁ ରଚନା କରୁଛନ୍ତି, ଗୋପୀମାନଙ୍କର ଭାବକୁ ସେ ପ୍ରକାଶ କରୁଛନ୍ତି। କେଉଁ କେଉଁ ଜାଗାରେ ସିଏ ମଧ୍ୟ ନିଜକୁ ଅସମର୍ଥ ବୋଲି ବିଚାର କରୁଛନ୍ତି ଯେ ସେଇ ଭାଷାକୁ ସେଇ ପ୍ରେମକୁ ଲେଖନୀ ମୁନରେ କେମିତି ମୁଁ ରଚନା କରିବି। ଆଉ ଜଗନ୍ନାଥ ଦାସ ମଧ୍ୟ ଏହି ଲୀଳା ମାଧ୍ୟମରେ ନିଜେ ନାରୀ ରୂପ ହୋଇଯାଇଥିଲେ। ସେ କଥା ପ୍ରସଙ୍ଗ ଭାଗବତ ଭିତରେ ଆସେ। ୟାପରେ ଆଉ ଜଣେ ସନ୍ଥ ଅଚ୍ୟୁତାନନ୍ଦ ମହାପ୍ରଭୁ, ସିଏ ମଧ୍ୟ ଗୋପୀଗୀତକୁ ରଚନା କରିଛନ୍ତି। ଏଠି ଅନେକ ସନ୍ଥ, ଆପଣ ଉତ୍କଳୀୟ ପରମ୍ପରା କୁହନ୍ତୁ, ଭାରତର ଅନେକ ସନ୍ଥମାନଙ୍କ କଥା କୁହନ୍ତୁ, ଯେଉଁ ସନ୍ଥ ଟିକେ ରସିକ ହେଇଯାଆନ୍ତି, ଟିକେ ଭଗବାନଙ୍କ ପ୍ରତି ଟିକେ ସମ୍ବନ୍ଧ ସ୍ଥାପନ କରନ୍ତି ପ୍ରେମର, ନିଶ୍ଚିତ ରୂପରେ ସେ ଗୋପୀ ଗୀତକୁ ହିଁ ଆଧାର କରିକି ଜୀବନ ଧାରଣ କରନ୍ତି। ଗୋପୀ ଶବ୍ଦର ଯେଉଁ ଅର୍ଥ, ଏଠି ଗୋପୀ ଅନ୍ୟ କେହି ନୁହଁ, ଗୋଟେ ଶୁଦ୍ଧ ସ୍ୱରୂପା ବା ପ୍ରେମ ସ୍ୱରୂପା ଚୈତନ୍ୟର ନାମ ହିଁ ଗୋପୀ ଅଟେ। ଗୋପୀ ସିଏ ଯିଏ ସମସ୍ତ ଇନ୍ଦ୍ରିୟମାନଙ୍କୁ ବିଷୟରୁ ହଟେଇକି ଅନ୍ତର୍ମୁଖୀ ହେଇକି ହୃଦୟରେ ବିରାଜମାନ କରୁଥିବା ପରମ ପୁରୁଷ, ପରମ ପ୍ରିୟତମ, ପରମ ପ୍ରେମାସ୍ପଦଙ୍କ ସହିତ ସମ୍ବନ୍ଧିତ ହେଇଯାଏ, ସିଏ ଗୋପୀ ଅଟେ। ଗୋପୀ ବାହାରକୁ ଦେଖାଯାଉଥିବା ସୁନ୍ଦର ବସ୍ତ୍ରରେ ଆଭୂଷିତ ହୋଇଥିବା କୌଣସି ନାରୀକୁ ଏଠି କୁହାହେଇନି।
ଏଠି ଭାଗବତଙ୍କୁ ପରୋକ୍ଷ ଶାସ୍ତ୍ର କୁହାହେଉଛି। ଭାଗବତ କାହାର ଜୀବନ କଥା ନୁହେଁ, କେଉଁ ଗୋଟେ ଦେହକୁ ନେଇକରି କିଛି ଏଠି କୁହାହେଉନି। କାରଣ ରାସ ସମୟରେ ସ୍ୱୟଂ ଭଗବାନ କହୁଛନ୍ତି ଯେ ମୁଁ ମୋର ଛବିକୁ ଦର୍ପଣରେ ଦେଖିକି ନାଚ କରୁଛି। ଏହାର ଅର୍ଥ କ'ଣ ହେଇପାରେ? ନିଜର ପ୍ରତିବିମ୍ବକୁ ନିଜେ ଦେଖିକି ଛୋଟ ଶିଶୁ ଯେମିତି ଖେଳେ, ସେମିତି ଭଗବାନ ରାସ ସମୟରେ ଯଦିଓ ସାମାଜିକ ଦୃଷ୍ଟିରେ ଆମକୁ ଜଣାପଡ଼େ ଯେ ଗୋପୀ ବୋଲି ଅଲଗା କିଏ ଥିଲେ, ଭଗବାନ ବୋଲି ଅଲଗା କିଏ ଥିଲେ, କିନ୍ତୁ ଏଠି ନା ଗୋପୀ କିଏ ଅଲଗା ଅଛି ନା ଗୋବିନ୍ଦ କିଏ ଅଲଗା ଅଛି, ଏକା ଗୋବିନ୍ଦ ଗୋପୀ ଆଉ ଗୋବିନ୍ଦ ରୂପରେ ଲୀଳା କରୁଛନ୍ତି।